ବାଲେଶ୍ୱର ପାଇଁ 155 କୋଟି ଟଙ୍କା ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା। ବାଲେଶ୍ୱର ସଦର ଉପନିର୍ବାଚନ ସମୟରେ ବିକାଶ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ଦାୟିତ୍ୱ ନେଇଥିଲେ, ତାହା ଆଜି ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ବାଲେଶ୍ୱର ପାଇଁ 155 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଖୁସି ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଥିବା ସେ କହିଛନ୍ତି। ଆଗାମୀ ଦିନରେ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ରାସ୍ତା ଉନ୍ନତିକରଣ ଏବଂ ଯୁବକମାନଙ୍କ ପାଇଁ ଷ୍ଟାଡିୟମ ଉନ୍ନତିକରଣ କାମରେ ବିନିଯୋଗ ହେବ। ଆଗାମୀ ଦିନରେ ଉତ୍ତର ଓଡ଼ିଶାର ପ୍ରବେଶ ଦ୍ୱାର ବାଲେଶ୍ୱର ହେବ ବୋଲି କହିଛନ୍ତି।
ଆମେ ତ ସର୍ବପ୍ରଥମେ ଧନ୍ୟବାଦ ଦେବୁ ବାଲେଶ୍ୱରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ କଥା ଦେଇଥିଲେ ସେ କଥା ରଖିଲେ। ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେ କହିଥିଲେ ଯେ ବାଲେଶ୍ୱର ବିକାଶ ମୋର ଦାୟିତ୍ୱ ଏବଂ ସେ କଥା ରଖି ଆଜି ସକାଳେ ମୁଖ୍ୟ ଶାସନ ସଚିବ, 5T secretary, war secretary ସମସ୍ତେ ଆସିଥିଲେ ପରିଦର୍ଶନ କରିବା ପାଇଁ ଏବଂ ସେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲା ପରେ ତତ୍କ୍ଷଣାତ୍ ସେ 155 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ବାଲେଶ୍ୱର ବିକାଶ ପାଇଁ ଦେଇଛନ୍ତି। ଏଥିରେ ବିଶେଷ କରି ସହରାଞ୍ଚଳରେ ବହୁ ପ୍ରୋଜେକ୍ଟ ରହିଛି। ରାସ୍ତାର ଉନ୍ନତିକରଣ କୁହନ୍ତୁ ବା ଇନଡୋର୍ ଷ୍ଟାଡ଼ିୟମ୍ କୁହନ୍ତୁ, ବସଷ୍ଟାଣ୍ଡ ପାଇଁ 8 କୋଟି ଟଙ୍କା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ ବା ବହୁ ପୋଖରୀ ଯେଉଁଟା ଡିଲାପିଡେଟେଡ଼ କଣ୍ଡିସନରେ ପଡ଼ିକି ରହିଛି ତା'ର ପୁନରୁଦ୍ଧାର ହେଉ ଏବଂ ବିଶେଷ କରି ଗୋଟେ ଯେଉଁ ପାର୍କ, ଚିଲଡ୍ରେନ୍ ପାର୍କ 11, 11.5 ଏକର ଜାଗାରେ ବୁଢ଼ାବଳଙ୍ଗ ନଦୀ ପାଖରେ ହେଉ, ଏମ୍ବାଙ୍କମେଣ୍ଟ ପାଇଁ 53 କୋଟି ଟଙ୍କା ହେଉ, 70 କୋଟି ଟଙ୍କାର ରାସ୍ତା ହେଉ, ସବୁ ମିଶିକି ପାଖାପାଖି 155 କୋଟି ଟଙ୍କାର ପ୍ରୋଜେକ୍ଟ ସେ ଘୋଷଣା କରିଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରିବୁ ମୁଖ୍ୟମନ୍ତ୍ରୀଙ୍କର ସେଇଭଳି ଭାବରେ ଗୁଡ଼ୱିଲ୍ ଥାଉ ବାଲେଶ୍ୱର ବିକାଶ ପାଇଁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବାଲେଶ୍ୱର ସହର ନିଶ୍ଚିତ ଭାବରେ ଗୋଟେ ସହର ସୁନ୍ଦର ହେଇକି ଗଢ଼ି ଉଠିବ। ଆଉ ଦେଖନ୍ତୁ, ଇଏ ଗୋଟେ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁ ପାର୍କ କଥା ଆମେ କହୁଛୁ ତା ପାଇଁ ଦୀର୍ଘ ଦିନ ଧରି ପ୍ରକ୍ରିୟା ଚାଲୁ ରହିଥିଲା ଏବଂ ସେ ପାର୍କର ଡ୍ରଇଂ କରିବା ସହିତ କନସେପ୍ଟ ପ୍ଲାନିଂ ସବୁ ଚାଲୁ ରହିଥିଲା। ଆଜି ଫାଇନାଲ୍ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଥିପାଇଁ ଅର୍ଥ ମଧ୍ୟ ବ୍ୟୟବରାଦ କରିଛନ୍ତି। ରୋଡ଼ର କଥା ସେୟା କହିବା, ବସଷ୍ଟାଣ୍ଡ କଥା ସେୟା କହିବା, ଲୋକଙ୍କର ଡିମାଣ୍ଡ ଥିଲା, ପ୍ରକ୍ରିୟା ଚାଲୁଥିଲା, ଫାଇନାଲ୍ ଆପ୍ରୁଭାଲ୍ ଆଜି ସେ ଦେଇଛନ୍ତି। ନିଶ୍ଚିତ ଭାବରେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉତ୍ତର ଓଡ଼ିଶାର ଗେଟୱେ ହେବ ବାଲେଶ୍ୱର ଏବଂ ବାଲେଶ୍ୱରକୁ ପାଖାପାଖି ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମଧ୍ୟ ଆସିବା ପାଇଁ ଯାଉଛି। ବନ୍ଦର କଥା କୁହନ୍ତୁ, ଯେଉଁଟାକି 2019ର ନିର୍ବାଚନ ପୂର୍ବରୁ ଫେବୃଆରୀ 13 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିକି ବନ୍ଦର ଶୁଭ ଦେଇଥିଲେ, ତାର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ତା ସହିତ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମଧ୍ୟ ଆସୁଛି। ତେଣୁ ବାଲେଶ୍ୱର ନିଶ୍ଚିତ ଭାବରେ ଗୋଟେ ବହୁତ ଦ୍ରୁତ ବିକାଶ କ୍ଷେତ୍ରରେ ଆଗଉଛି, ଏଥିରେ ସନ୍ଦେହ ନାହିଁ।